ଅଦିନରେ ଥୁଣ୍ଟା ହୋଇଗଲା ଗାଦିମ ଥାନାରେ ଥିବା ବଟବୃକ୍ଷ। ସ୍ଥାନୀୟ ଅଞ୍ଚଳରେ ପଡ଼ିଲା ଭାଳେଣି। ଆଶା ଆଶଙ୍କାରେ ଲୋକେ। ପବିତ୍ର ଅଚ୍ୟୁତାନନ୍ଦଙ୍କ ଗାଦିପୀଠରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଅଦିନରେ ଝଡ଼ିଗଲା ଗାଦିପୀଠର ବଟବୃକ୍ଷର ପତ୍ର। ପବିତ୍ର ପୀଠରେ ପବିତ୍ର ବଟବୃକ୍ଷ କାହିଁକି ହେଲା ଶ୍ରୀହୀନ? ବଟବୃକ୍ଷର ପତ୍ର ଝଡ଼ିବା ଅଶୁଭ ବୋଲି ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ତେବେ କ'ଣ ଏହା ଅଘଟଣର ସୂଚନା କି? ମାନବ ଜାତି ପାଇଁ ସତର୍କ ଘଣ୍ଟି କି? ମାଳିକାରେ ଯାହା ଲେଖା ହୋଇଛି, ଧୀରେ ଧୀରେ ତାହା ସବୁ ସତ ଘଟୁଛି। ମାଳିକା ବଚନ ନ ହୋଇବ ଆନ। ଏବେ ବଟବୃକ୍ଷର ଥୁଣ୍ଟା ହେବା ଆଶଙ୍କା ଓ ଆଲୋଡ଼ନର କାରଣ ପାଲଟିଛି।
ବିଶ୍ୱବାସୀଙ୍କ ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ମାଳିକାକୁ ସମସ୍ତେ ଆଜି ଅନୁକରଣ କରୁଛନ୍ତି ଏବଂ ମାଳିକାରେ ଯାହା ବର୍ଣ୍ଣିତ ଅଛି ତାହା ଆସ୍ତେ ଆସ୍ତେ ସତ୍ୟ ହେବାର ସତରେ ପରିଣତ ହେଇସାରିଛି। ଏବଂ ଆଗରୁ ବୃକ୍ଷରେ ଅନେକ ଏ ଯେଉଁ ବଟ ବୃକ୍ଷରେ ଯେତେବେଳେ ଅଘଟଣ ଆସିବ, ସେତେବେଳେ ବିଶ୍ୱ ପାଇଁକା ଗୋଟେ ଖରାପ ସମୟ ଆସିବ। ଏବଂ ବର୍ତ୍ତମାନ ବି ଏ ପତ୍ର ଶୁଖିଲା କଞ୍ଚା ପତ୍ର ଯେହେତୁ ଝଡ଼ି ପଡ଼ୁଛି, ତ ନିଶ୍ଚିତ ଭାବରେ ଗୋଟେ ଖରାପ ପରିସ୍ଥିତି ଆସୁଛି।
କଟକ ଜିଲ୍ଲା ପ୍ରସିଦ୍ଧ ନେମାଳ ପଦ୍ମବନଠାରେ ସ୍ଥିତ ଅଚ୍ୟୁତାନନ୍ଦଙ୍କ ଗାଦିପୀଠ। ଗାଦିପୀଠକୁ ଲାଗି ରହିଛି 3ରୁ 4 ବଟବୃକ୍ଷ। ହେଲେ ସମ୍ବାଳୁଆ ପ୍ରଜାତିର ପୋକ ଆକ୍ରାନ୍ତ କରିବାରୁ ଗଛର ସବୁ ପତ୍ର ଝଡ଼ି ପଡ଼ିଛି। କଞ୍ଚା ପତ୍ର ସବୁ ତଳେ ପଡ଼ି ଗଦା ହୋଇଛି। ଏକ ପ୍ରକାର ଥୁଣ୍ଟା ପାଲଟି ଯାଇଛି ବଟବୃକ୍ଷ। ଜାଗାଟି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ। ଆଉ ଅଚ୍ୟୁତାନନ୍ଦଙ୍କ ଗାଦିପୀଠରେ କମିଯାଇଛି ଭକ୍ତଙ୍କ ଗହଳି। ଗଛରେ ଏଭଳି ପୋକ ଲାଗିବାକୁ କେହି କେହି ଅଶୁଭ ବୋଲି ବି କହୁଛନ୍ତି।
ନିଶ୍ଚିତ ଭାବରେ ଗତ କିଛି ଦିନ ହେଲା ଆଉ ଗୋଟେ ଅଜଣା ପୋକ ସମ୍ବଳ ଟାଇପ୍ର ସେ ପତ୍ରକୁ ଆଟାକ୍ କରିଥିଲେ, ଯାହାଫଳରେ କି ଆସ୍ତେ ଆସ୍ତେ ପତ୍ରର କଞ୍ଚା ପତ୍ର ଗୁଡ଼ା ଝଡ଼ି ପଡ଼ିଥିଲା।
ଅନ୍ୟପକ୍ଷରେ ଏଭଳି ଆଶଙ୍କା ଓ ଚିନ୍ତାକୁ ଅମୂଳକ କହିଛନ୍ତି ଅଚ୍ୟୁତାନନ୍ଦଙ୍କ ଭକ୍ତ ଏବଂ ଶ୍ରଦ୍ଧାଳୁ। ଭଗବାନ ସମସ୍ତଙ୍କ ଭଲ ହିଁ କରିଥାନ୍ତି, ସମସ୍ତଙ୍କୁ ସୁରକ୍ଷା ଦେଇଥାନ୍ତି। ବଟବୃକ୍ଷ ଥୁଣ୍ଟା ହେବାର କାରଣ ସମ୍ବାଳୁଆ ପ୍ରଜାତିର ଏକ ପୋକ। ସେହି ପୋକ ବଟବୃକ୍ଷରେ ଚରି ଯାଇଥିବାରୁ ପତ୍ର ଝଡ଼ି ବଟବୃକ୍ଷ ଥୁଣ୍ଟା ପାଲଟି ଯାଇଛି। ମାଳିକାରେ ଏଭଳି କିଛି ଲେଖା ନାହିଁ। ଭକ୍ତି ବିଶ୍ୱାସର ପ୍ରତୀକ ପ୍ରଭୁ ଅଚ୍ୟୁତାନନ୍ଦ ପୀଠରୁ ଏହା ଅଘଟଣର ସଂକେତ ନୁହେଁ।
ବା ଆଗରୁ ଯୋଉ ବିଭିନ୍ନ ପ୍ରକାର ଗୁଜବ ଯୋଉ ଗପୁଛନ୍ତି ମାଳିକା ବାବଦରେ, ଏସା ତେସା ଅମୁକ ସମୁକ, ସେସବୁ କିଛି ଏଠି ତ କିଛି ସେମିତି ଜଣାଯାଏନି। କିନ୍ତୁ ଗଛରେ ଗୁଡ଼ିଏ ଏଇ ବିଶୁଦ୍ଧ ପୋକ ହେଇଯାଇଛନ୍ତି, ଏଇ ଯୋଉ ସମ୍ବଳା ଭଳିଆ। ସେ ପୋକ ଗୁଡ଼ିକ ସକାଶେ ସରକାରଙ୍କ ତରଫରୁ ତହସିଲଦାର ନିଜେ ଥାଇ ଏବଂ ଗତକାଲି ଏଠି ଯୋଉ ଇଏ କୀଟନାଶକ ଔଷଧ ଛିଞ୍ଚା ହେଇଛି ବୃକ୍ଷ ଉପରେ ଏବଂ ସେ ପୋକ ଗୁଡ଼ାକ ସବୁ ମରିବାରିଯାଇଛି। ତା ଭିତରେ ତ ସେମିତି ସ୍ୱାଭାବିକ ପରିସ୍ଥିତି ଠିକ ଅଛି, କିଛି ତ ଅସୁବିଧା ନାହିଁ।
ସେପଟେ ଘଟଣାକୁ ନେଇ ତତ୍ପର ହୋଇଉଠିଛି ପ୍ରଶାସନ। ତହସିଲଦାରଙ୍କ ନିର୍ଦ୍ଦେଶରେ ଉଦ୍ୟାନ କୃଷି ବିଭାଗ ଉପସ୍ଥିତିରେ ଅଗ୍ନିସେବା ବାହିନୀ କୀଟନାଶକ ଔଷଧ ସିଞ୍ଚନ କରିଛନ୍ତି। ଫଳରେ ସୋମବାର ବଟବୃକ୍ଷରେ ସମ୍ବାଳୁଆ ପୋକ ଦେଖିବାକୁ ମିଳେନାହିଁ। ତଥାପି ଲୋକଙ୍କ ମନରେ ଆଶଙ୍କା ରହିଛି, ଆଲୋଚନା ବି ବନ୍ଦ ହୋଇନି। ତେବେ ଏହା ସତ ଯେ ପବିତ୍ର ଅଚ୍ୟୁତାନନ୍ଦଙ୍କ ପୀଠରେ ସେଭଳି କିଛି ଅସ୍ୱାଭାବିକତାର ବଡ଼ ସଂକେତ ନାହିଁ। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ଅତୁଟ ରହିଛି। Bureau report, Prama news 7.com।